ରାଜ କ'ଣ କହିଲା? ବକ୍ସ ମିଳିଲା ନା ନାହିଁ?
ନାଇଁ, ଏଯାଏଁ ତା ବକ୍ସ ମିଳେନି। ମାମା, ରାଜ କହିଲା ତମର ବ୍ୟସ୍ତ ହେବା ଦରକାର ନାହିଁ, ସେ ଘରକୁ ଆସୁଛି।
ବାବା, ତୁ କାହା ବିଷୟରେ ଭାବିପାରୁନୁ?
ମାମା, ତମେ କାହିଁକି ଏଠିକି ଆସୁଥିଲ? କିଛି କାମ ଥିଲା କି? ମୋତେ କହିଥିଲେ ତ ମୁଁ ତମ ପାଖକୁ ପଳେଇଥାନ୍ତି।
ରାଜ ଗଲାବେଳ ଠାରୁ କିଛି ଖବର ଦେଇନି ତ ମନଟା କାହିଁ କେମିତି କେମିତି ଲାଗୁଛି। ମୁଁ ଭାବିଲି ଯେ ତତେ ଆସି ପଚାରିବି, କାଳେ ରାଜ ତତେ କିଛି ଜଣେଇଥିବ। ହେଲେ ଏଠିକି ଆସି ଦେଖିଲା ବେଳକୁ ତ ତୁ ଭାରି ବ୍ୟସ୍ତ ଜଣାପଡ଼ୁଛୁ।
କିଏ, ମୁଁ? ନାଇଁ ତ, ମୁଁ ତ ବିଲକୁଲ ବ୍ୟସ୍ତ ନାହିଁ।
ମାମା, ଆପଣ ରାଜକୁ କଲ୍ କରିଛନ୍ତି?
ହଁ ରେ, ବହୁତ ଥର ଟ୍ରାଏ କଲିଣି, ହେଲେ ସେ କାହିଁକି ରିସିଭ୍ କଲାନି।
ମାମା, ତମେ ଯଦି କହିବ ମୁଁ ରାଜକୁ ଆଉଥରେ କଲ୍ ଟ୍ରାଏ କରିବି। ହଁ, ମୁଁ କରୁଛି।
ହଁ ଭାଇ।
ରାଜ, ତୁ କୋଉଠି ଅଛୁ? ଆରେ, ତୋତେ ମାମା କଲ୍ କରି କରି ଏଠି ବ୍ୟସ୍ତ ହେଲେଣି।
ଜଷ୍ଟ ଏବେ କମିଶନରଙ୍କୁ ଦେଖା କରିକି ଆସିଲି। ଫୋନ୍ଟା ସାଇଲେଣ୍ଟ ଥିଲା ତ ସେଥିପାଇଁ ଜାଣିପାରିଲିନି।
ଓହୋ, ଫୋନ୍ ସାଇଲେଣ୍ଟରେ ଥିଲା। ଆଚ୍ଛା, ହଉ। ଆଚ୍ଛା ରାଜ, ତୋର ଯେଉଁ ବକ୍ସ ଚୋରି ହେଇଥିଲା ତାର କିଛି ଇନଫର୍ମେସନ୍ ମିଳିଲା?
ନାଇଁ ଭାଇ, ପୋଲିସକୁ ଚୋରା ଜିନିଷ ତ ମିଳିଛି, କିନ୍ତୁ ସେଥିରେ ମୋ ବକ୍ସ କି ତା ଭିତରେ ଥିବା ଜିନିଷ ନାହିଁ, କି ପୋଲିସ ପାଖରେ ଆଉ କିଛି ଲିଡ୍ ବି ନାହିଁ।
ହଉ, ତୁ ବ୍ୟସ୍ତ ହନି, ସେ ଜିନିଷ ମିଳିଯିବ।
ଠିକ୍ ଅଛି ଭାଇ, ମାମାଙ୍କୁ କହିଦିଅ ମୁଁ ଘରକୁ ଆସୁଛି।
ରାଜ କ'ଣ କହିଲା? ବକ୍ସ ମିଳିଲା ନା ନାହିଁ?
ନାଇଁ, ଏଯାଏଁ ତା ବକ୍ସ ମିଳେନି। ମାମା, ରାଜ କହିଲା ତମର ବ୍ୟସ୍ତ ହେବା ଦରକାର ନାହିଁ, ସେ ଘରକୁ ଆସୁଛି। ମାମା, ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ରାଜ ଫେରୁଛି, ମୋ ପୁଅ ଘରକୁ ଆସିଛି। ସେ ଫେରୁଛି, ରାଜ ଫେରୁଛି, ମୋ ପୁଅ ଫେରୁଛି, ମୋ ପୁଅ, ମୋ ରାଜ ଫେରୁଛି।
ୟାଙ୍କର ହଠାତ୍ କ'ଣ ହେଇଗଲା?
ପୁତ୍ର ମୋହରେ ଅନ୍ଧ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।